ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନି, କିନ୍ତୁ ଏବେଠୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ନେଇ ଚର୍ଚ୍ଚା ଜୋର। 2024ରେ ଭୁବନେଶ୍ୱରର ବିଜେଡି ଲୋକସଭା ପ୍ରାର୍ଥୀ ହେବେ ଶ୍ରୀମୟୀ ମିଶ୍ର। ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ମିଳିବା ପରେ ଏହି ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ଏହା ଭିତରେ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନ ଗସ୍ତ କରୁଛନ୍ତି ଶ୍ରୀମୟୀ। ଆଜି କଳ୍ପନା ୱାର୍ଡ ନମ୍ବର 56ରେ ବିଜେଡି ପଦଯାତ୍ରା କାର୍ଯ୍ୟକ୍ରମ ବେଳେ ବଡ଼ ଘୋଷଣା କରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା।
ଶ୍ରୀମୟୀ ମିଶ୍ର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଲୋକମାନଙ୍କର ଆଶୀର୍ବାଦ ଲୋଡ଼ୁଛନ୍ତି। ଆଜି କ'ଣ ଏଇଠି ନୂଆ ଆସୁଛନ୍ତି? ଉତ୍ତର ଜୟଦେବ, ବେଗୁନିଆ, ବୋଲଗଡ଼ ସବୁ ସରିଲାଣି। ସଂସଦୀୟ କ୍ଷେତ୍ରରେ ଲୋକଙ୍କର ଆଶୀର୍ବାଦ ଲୋଡ଼ୁଛନ୍ତି।
2024 ନିର୍ବାଚନ ପୂର୍ବରୁ ବିଭିନ୍ନ ରାଜନୈତିକ ଦଳମାନେ ନିଜ ନିଜ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି। ଯଦି ଆମେ ଭୁବନେଶ୍ୱର କଥା ଟିକେ ନଜର ପକେଇବା, ବିଜୁ ଜନତା ଦଳ ମଧ୍ୟ ନିଜର ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ କରୁଥିବା ଦେଖିବାକୁ ପଡୁଛି। ଆଜି ବିଭିନ୍ନ ସଂସଦୀୟ କ୍ଷେତ୍ର କଥା କୁହାଯାଉଛି, ବିଭିନ୍ନ ସ୍ଥାନରେ ମଧ୍ୟ କାର୍ଯ୍ୟକ୍ରମ କରାଯାଉଥିବା ଦେଖିବାକୁ ମିଳୁଛି। ସିଧାସଳଖ ଆପଣ ଦେଖୁଛନ୍ତି, ମନ୍ତ୍ରୀ ଅଶୋକ ପଣ୍ଡା ରହିଛନ୍ତି, ତାଙ୍କ ସାଙ୍ଗରେ ବିଜେଡି ନେତ୍ରୀ ଲୋକସଭା ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ର ମଧ୍ୟ ରହିଛନ୍ତି। ଯାହା ତେବେ ତାଙ୍କଠୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ସଂସଦୀୟ କ୍ଷେତ୍ର ପରିଦର୍ଶନ କରୁଛନ୍ତି, ବିଭିନ୍ନ ସ୍ଥାନ ବୁଲି ସାରିଲେଣି। ମ୍ୟାଡାମ ଶ୍ରୀମୟୀ ମିଶ୍ରଙ୍କୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଚାହୁଁଛନ୍ତି, କଣ ପ୍ରତିକ୍ରିୟା?
ଆଜ୍ଞା, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଟିମ୍ର ଗୋଟେ ସୈନିକ ହିସାବରେ, ଗୋଟେ ଗୁଣ୍ଡୁଚି ମୂଷା ହିସାବରେ ସବୁବେଳେ କାମ କରିଛି, ଆଗକୁ ମଧ୍ୟ କରିବି।
ମ୍ୟାଡ଼ାମ, ସବୁଠୁ ବଡ଼ କଥା ରହୁଛି ଯେ ଆପଣ ଅନେକ ସମୟରେ ବିଭିନ୍ନ ଦିଗକୁ ନେଇ କାମ କରୁଛନ୍ତି, ଲୋକଙ୍କ ସହ ରହୁଛନ୍ତି, ବିଭିନ୍ନ ଖୋର୍ଦ୍ଧା ଜିଲ୍ଲା ବିଭିନ୍ନ ସ୍ଥାନ ବୁଲି ସାରିଲେଣି, ଏଠି ଆପଣ ମଧ୍ୟ ବୁଲୁଛନ୍ତି, ଆଶା କଣ ରହୁଛି ମ୍ୟାଡ଼ାମ?
ଆଜ୍ଞା ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ସବୁଠି ପହଞ୍ଚିଛି। ଆପଣ ଦେଖିଥିବେ, ଗତକାଲି ଏକାମ୍ର ନିର୍ବାଚନ ମଣ୍ଡଳୀରେ 160 କୋଟି ଟଙ୍କାର ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟି ଦେଇଛନ୍ତି ଏବଂ ଗୁପ୍ତାରେ ଏଠି କାମ ହେଇଛି, ବିଭିନ୍ନ ସ୍କିମ୍ରେ କାମ ହେଇଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ ସମସ୍ତଙ୍କ ପାଖରେ ପହଞ୍ଚିଛି, ମା ମାନେ ଏସ୍ଏଚଜି ମାଧ୍ୟମରେ ସଶକ୍ତ ହୋଇଛନ୍ତି। ତେଣୁକରି ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ।
ମା ମାନେ ଚାହୁଁଛନ୍ତି ଆପଣଙ୍କୁ?
ମା ମାନେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଇଛନ୍ତି, ଆଗକୁ ମଧ୍ୟ ଦେବେ।
ମ୍ୟାଡ଼ାମ, ଆଉ ଗୋଟେ କଥା ଜାଣିବା ପାଇଁ ଯେ ଅପୋଜିସନ ଯିଏ ଅଛନ୍ତି ମ୍ୟାଡ଼ାମ ଅପରାଜିତା, ପ୍ରଶାସନିକ ଏବଂ ରାଜନୈତିକ ସ୍ତରରେ ସେ ତାଙ୍କର ସଫଳତା ହାସଲ କରିଛନ୍ତି, ଶ୍ରୀମୟୀ ମିଶ୍ର ମଧ୍ୟ କିଛି କମ ନୁହନ୍ତି।
ଆଜ୍ଞା, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜଣେ କର୍ମୀ।
ଆପଣ ଯାହା ଇଏ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଇଏ ଲୋକପ୍ରିୟତା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏବଂ ଦଳ ଯାହା ତାଙ୍କୁ ଗୁରୁ ଦାୟିତ୍ୱ ଦେବ ସେ ତାକୁ ସମାପନ କରିବେ। ସବୁଠୁ ବଡ଼ କଥା ରହୁଛି ଯେ ଆଗକୁ ଯଦି ନିର୍ବାଚନ କଥା କୁହାଯାଉଛି, ଉଷ୍ମତା ଧୀରେ ଧୀରେ ବୃଦ୍ଧି ପାଉଛି, କିନ୍ତୁ ଅନ୍ୟ ପକ୍ଷରେ ଯାହା ମ୍ୟାଡାମ ଶ୍ରୀମୟୀ ମିଶ୍ର ଯାହା କହିଲେ, ଲୋକ କଣ ବୁଝିବେ, କଣ ପରଖିବେ, ଦଳ ମୋହର ମାରିଲା ପରେ ଜନତା ଜନାର୍ଦ୍ଦନ ବା ଭୋଟର ମାନେ ସ୍ପଷ୍ଟ ପ୍ରମାଣିତ ହେବା, ତାକୁ ନିଜ ସପକ୍ଷରେ ନେଇପାରିବେ। ଭିଡ଼ିଓଗ୍ରାଫର ଭୁବନେଶ୍ୱର ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହିତ ଅମରଞ୍ଜନ ସିଂ, କଳିଙ୍ଗ ଟିଭି।